ପ୍ରେମୀଙ୍କୁ ଲାଗିବ ବଡ଼ ଝଟକା। ଭାରତ ହାତରୁ ଖସିଯିବ ବଡ଼ ଟୁର୍ଣ୍ଣାମେଣ୍ଟ। ପାକିସ୍ତାନ ଦଳ ପାଇଁ ଫସିପାରେ ବିସିସିଆଇ। ଆଇସିସି ନେବ କି ବଡ଼ ନିଷ୍ପତ୍ତି? କ୍ରିକେଟ ପ୍ରେମୀ, ବିଶେଷ କରି ଭାରତର କ୍ରିକେଟ ଲଭର୍ସମାନଙ୍କୁ ଏକ ବଡ଼ ଝଟକା ଦେଇପାରେ ଆଇସିସି। ବର୍ତ୍ତମାନ ଟିମ୍ ଇଣ୍ଡିଆ ଟି20 ବିଶ୍ୱକପ୍ରେ ଦମଦାର ପ୍ରଦର୍ଶନ କରୁଛି। ହେଲେ ଆଗକୁ ଭାରତର କ୍ରିକେଟ ବୋର୍ଡ ଏକ ବଡ଼ ସମସ୍ୟାର ସାମ୍ନା କରିପାରେ। ବିସିସିଆଇ ଉପରେ ଆଇସିସି ଆକ୍ସନ ନେଇପାରେ। ଏସବୁର ମୂଳ କାରଣ ହେଉଛି ପାକିସ୍ତାନ ଟିମ୍, ପାକିସ୍ତାନ କ୍ରିକେଟ ବୋର୍ଡ ଏବଂ ଦେଶର ରାଜନୀତି। ଭାରତ ପାକିସ୍ତାନ ଭିତରେ ତୁଟିବାର ନାଁ ଧରୁନି, ଯାହାର ପରିଣାମ ଏବେ କ୍ରିକେଟ ମଇଦାନରେ ବି ଦେଖିବାକୁ ମିଳିଛି। ଭାରତ କିମ୍ବା ପାକିସ୍ତାନ ଆୟୋଜନ କରୁଥିବା ପ୍ରାୟ ସବୁ ଆଇସିସି ଇଭେଣ୍ଟ ହାଇବ୍ରିଡ୍ ମଡେଲରେ ଖେଳାଯାଉଛି। ତେଣୁ ଆଇସିସି ବଡ଼ ନିଷ୍ପତ୍ତି ନେଇପାରେ। ରିପୋର୍ଟ ଅନୁଯାୟୀ, ଆଇସିସି ଆଗାମୀ ଦିନରେ ଭାରତରେ ହେବାକୁ ଥିବା 2029 ଚାମ୍ପିୟନ୍ସ ଟ୍ରଫି ଏବଂ 2031 ଦିନିକିଆ ବିଶ୍ୱକପ୍କୁ ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ବିଚାର କରୁଛି। ଦୁଇ ଦେଶ ପରସ୍ପର ଦେଶକୁ ଯାଇ ଖେଳିବା ପାଇଁ ମନା କରିଦେଇଛନ୍ତି। ଭାରତ 2025 ଚାମ୍ପିୟନ୍ସ ଟ୍ରଫି ପାଇଁ ପାକିସ୍ତାନ ଯିବାକୁ ମନା କରିବା ପରେ ଏହି ସମସ୍ୟା ଉଗ୍ର ରୂପ ଧାରଣ କରିଛି। ତେଣୁ ଆୟୋଜକ ହୋଇ ମଧ୍ୟ ବାଧ୍ୟ ହୋଇ ଇଭେଣ୍ଟକୁ ହାଇବ୍ରିଡ୍ ମଡେଲରେ ଖେଳିବାକୁ ବାଧ୍ୟ ହେଉଛନ୍ତି ଉଭୟ ଦେଶ। ପହଲଗାମ ଆକ୍ରମଣ ପରେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଅଧିକ ତିକ୍ତ ହୋଇଛି। ଏପରିକି ଚଳିତ ଟି20 ବିଶ୍ୱକପ୍ ଏବଂ ଏସିଆ କପ୍ରେ ଭାରତୀୟ ଖେଳାଳିମାନେ ପାକିସ୍ତାନୀ ଖେଳାଳିଙ୍କ ସହ ହ୍ୟାଣ୍ଡସେକ୍ କରିବାକୁ ମଧ୍ୟ ମନା କରିଛନ୍ତି। ଏହାରି ମଧ୍ୟରେ 2026 ଟି20 ବିଶ୍ୱକପ୍ ପାଇଁ ବାଂଲାଦେଶ ଭାରତ ଗସ୍ତ କରିବାକୁ ମନା କରିଦେଇଥିଲା, ଯାହା ଫଳରେ ବାଂଲାଦେଶକୁ ଟୁର୍ଣ୍ଣାମେଣ୍ଟରୁ ଓହରିବାକୁ ପଡ଼ିଥିଲା। ବର୍ତ୍ତମାନ ଏସୀୟ ଦେଶଗୁଡ଼ିକ ମଧ୍ୟରେ ଲାଗି ରହିଥିବା ଏହି ଅଚଳାବସ୍ଥାକୁ ଦୃଷ୍ଟିରେ ରଖି ଏକ ବ୍ୟାକଅପ୍ ପ୍ଲାନ୍ ପ୍ରସ୍ତୁତ କରୁଛି ଆଇସିସି। 2027 ପର୍ଯ୍ୟନ୍ତ ହୋଇଥିବା ପୁରୁଣା ଚୁକ୍ତିକୁ ଆଗକୁ ବଢ଼ାଇବାକୁ ଆଇସିସି ଲକ୍ଷ୍ୟ ରଖିଛି, ଯେଉଁଥିରେ ଭାରତ ଓ ପାକିସ୍ତାନ କେବଳ ନ୍ୟୁଟ୍ରାଲ ଭେନ୍ୟୁରେ ପରସ୍ପରକୁ ଭେଟିବେ। ତେବେ ଲଜିଷ୍ଟିକାଲ ସମସ୍ୟା ଏବଂ ବିବାଦର ସ୍ଥାୟୀ ସମାଧାନ ପାଇଁ ଭବିଷ୍ୟତର ବଡ଼ ଇଭେଣ୍ଟଗୁଡ଼ିକୁ ଭାରତ ବାହାରକୁ ନେବାକୁ ଆଇସିସି ଏବେ ଯୋଜନା କରୁଥିବା ଜଣାପଡ଼ିଛି। Bureau report, Dharitri live.